ଆଜି ବିଜେପି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କୁ ଭରସା କରି ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେପି ପ୍ରାର୍ଥୀ ଘୋଷଣା ପରେ ତାଙ୍କ ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ବାଣ ଫୁଟାଇ ବିଜେପି କର୍ମୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ସନ୍ଧ୍ୟାରେ କର୍ମୀଙ୍କ ସହ ମନୋରଞ୍ଜନ ସନ୍ଧ୍ୟା ଆଳତୀରେ ମା କୋଠାରୀଙ୍କୁ ଦର୍ଶନ କରିଥିଲେ। ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ପ୍ରଦାନ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ ଓ ଭାରତୀୟ ଜନତା ଦଳର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରିବା ପାଇଁ ଲୋକଙ୍କ ସହଯୋଗ ଭିକ୍ଷା କରିଛନ୍ତି।
ଭଲ ଅଛି ନା? ଏଡିଟିଂଟା କିଏ କହିଲା?
ଇଲେକ୍ସନ ହେଲା ଖୋଲା ଖୋଲି। ଏଠି ତ ବିଜେଡି କଂଗ୍ରେସ ନେକ୍ସସ୍ ଚାଲିଛି, ଆଉ କଣ ଏବେ ମଧ୍ୟ ନେକ୍ସସ୍ ଲୋକେ ଜାଣିଛନ୍ତି। ଏଠି ସମସ୍ତ ହଜାର ହଜାର ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି ଆମ ଅଞ୍ଚଳରେ। ଆଉ ଏବେ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛି, ତାର କେମିତି ବିଜୁ ଜନତା ଦଳ ସହିତ ସମ୍ପର୍କ, ପାଟଦେବ ସହିତ କେମିତି ସମ୍ପର୍କ, ଲୋକେ ସମସ୍ତେ ଜାଣିଛନ୍ତି। ଏଇଟା କହିଛି, ଏଇଟା ଓପନ୍ ସିକ୍ରେଟ୍, ଏଠି ଲୁଚାଇବାର କିଛି ନାହିଁ। କେବଳ ସେମାନଙ୍କର କାମ ହେଲା ଯେ ଆମ ଭିତରେ ବିଭ୍ରାନ୍ତି କରିକି ବାସ୍ କରିବାକୁ ପାଇଁ ତାଙ୍କର ଏଇ ଯେଉଁ ସେଟା 2022ରେ ଚେଷ୍ଟା କରି ଲୋକେ ସଫଳତା ପାଇଯାଇଛନ୍ତି। ଯାର ଝଲକ ଏବେ ଓପେନଲି ବିରୋଧ କଲେ ସେ ବିଜେଡ଼ି ଏମାନଙ୍କର ନେକ୍ସସ୍ ହେଇକି ଆମକୁ ଓପେନ୍ ବିରୋଧ କରାଗଲା, କ୍ୟାଣ୍ଡିଡେଟ୍ ଥୁଆଗଲା, ବିଭିନ୍ନ କଥା ହେଇଗଲା, ଓପେନଲି ବୁଲିକି ଆମ ବିରୋଧରେ କାମ କଲେ ପାଇଁ ଅଛୁ। ଏତେ ଯାହା କଷ୍ଟ ପଡ଼ିକି ଏଡ଼େ ବଡ଼ ସଂଗଠନ କରୁଥିବୁ, ଯଦି ସେଇ ଲୋକ ଯଦି ଆମକୁ ଧୋକାବାଜି କରିବା ବେଲେ ଆମେ କ'ଣ କରିବୁ? ତେଣୁ କର୍ମ କର, ଫଳାଫଳ ଉପର ବାଲା ଛାଡ଼ିଦେ। ଦେଖନ୍ତୁ, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଜଡ଼ିତ ଥାଇକି ଅହରାତ୍ର ଅଞ୍ଚଳରେ ଲୋକଙ୍କ ସହିତ ରହିଛି, ସଂଗଠନରେ ପୁରା ଜଡ଼ିତ ଥିଲି, ତେଣୁ ମୁଁ ତ ନିଶ୍ଚିତ ଥିଲି ଯେ ମୁଁ ଟିକେଟ୍ ପାଇବି। ତେଣୁ ଆଜି ଘୋଷଣା ପରେ ତାହା ସତ ପ୍ରମାଣିତ ହେଇଛି ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ନିକଟରେ ମୁଁ ଚିରକୃତଜ୍ଞ ଏବଂ ଯେଉଁ ଆଶା ଭରସା ରଖି ଦଳ ମୋତେ ଟିକଟ ଦେଇଛି, ମୁଁ ନିଶ୍ଚିତ ଭାବରେ ତା'ର ସଦୁପଯୋଗ କରି ମୁଁ ଲୋକଙ୍କ ପାଖକୁ ଯାଇ ଯେଉଁ ଲୋକଙ୍କ ଆମ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଯେଉଁ ବିଫଳତା ରହିଛି, ନରେନ୍ଦ୍ର ମୋଦି ସରକାର ସଫଳତା ରହିଛି, ଏ ସମସ୍ତ କଥା ନେଇକି ଲୋକଙ୍କ ପାଖକୁ ଯିବି ଏବଂ ଭାରତୀୟ ଜନତା ପାର୍ଟିର ବାନା ନିଶ୍ଚିତ ଭାବରେ ମେ 13ରେ ଯେଉଁ ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ଚିକିଟି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବାନା ଉଠିବ।
କ'ଣ ପ୍ରସଙ୍ଗ ରହିବ ଏଥର ପ୍ରମୁଖ?
ପ୍ରସଙ୍ଗ ତ କହିଲି ପରା, ମୁଁ ଆମ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା, ଆପଣଙ୍କର ପିଇବା ପାଣି ସମସ୍ୟା, ଚାଷୀଙ୍କର ଜମିକୁ ଜଳ ସମସ୍ୟା, ତ ଏ ବର୍ଷ ଯେଉଁ ମରୁଡ଼ି ହେଲା ସେଇ ମରୁଡ଼ି କଥା କହୁଛି, ଯେଉଁ ସମୁଦ୍ର ଅଞ୍ଚଳରେ ଯେଉଁ କତୁର, ସୁବାଣୀ, ସୁରଳ ଅଞ୍ଚଳ ସବୁ ରହିଛି, ସେଠି ପିଇବା ପାଣିର ଅସୁବିଧା 25 ବର୍ଷରେ ସମାଧାନ ହେଇପାରିନି। ହସ୍ପିଟାଲର ଡକ୍ଟର ସମସ୍ୟା କଥା, ପାତ୍ରପୁରକୁ NAC ଘୋଷଣା ନ କରିବା କଥା, ଏ ସମସ୍ତ କଥା ମୁଁ ନେଇକି ଲୋକଙ୍କୁ ଯିବି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁ 10 ବର୍ଷ ଭାରତୀୟ ଜନତା ପାର୍ଟି ରାଜ କରିଛି, ତାର ଯେଉଁ ସଫଳତା, ତାକୁ ମଧ୍ୟ ଆମେ ନେଇକି ଲୋକଙ୍କ ପାଖକୁ ଯିବୁ। ଆଉ ମୁଁ ମଧ୍ୟ ଯେଉଁ ଅହରାତ୍ର 17-18 ଘଣ୍ଟା ପରିଶ୍ରମ କରିକି ଯେଉଁ ଲୋକଙ୍କ ହାତରେ ଅଛି, ସବୁବେଳେ ସୁଖ ଦୁଃଖରେ ମୁଁ ଠିଆ ହେଇଛି, ଏସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯିବି। ଲୋକେ ହିଁ ସର୍ବସ୍ୱ, ତେଣୁ ଜନସାଧାରଣ ନିଷ୍ପତ୍ତି କରିବେ ଯେ ମେ 13ରେ ଯେଉଁ ଇଲେକ୍ସନ୍ ହେବ ଚିକିଟି ନିର୍ବାଚନ ମଣ୍ଡଳୀରେ, ତ ଏଠି କାହାକୁ ଭୋଟ ଦେବେ ଲୋକେ ନିଷ୍ପତ୍ତି କରିବେ। ଆଉ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ଏଠି ଜିତେଇବେ।
ଏଥର ନିର୍ବାଚନ ଟିକେ ରୋଚକ ରହିବ। ଗତ ଥର ଦୁଇମୁଖୀ ଲଢ଼େଇ ରହିଥିଲା, ଏଥର ଆପଣଙ୍କ ଭାଇ ଆପଣଙ୍କ ସହିତ ଏବେ ଲଢ଼ିବେ। ଗୋଟିଏ ପରିବାର ଭିତରେ ଦୁଇ ଭାଇ ଭିତରେ ଲଢ଼େଇ ହେବ, କେମିତି ରହିବ?
ଦେଖନ୍ତୁ, ଏଠି ଭାଇ ଭାଇ କଥା ପଡ଼ୁନି। ଏମିତି ପ୍ରକାର ଆମର ଭାରତ ବର୍ଷରେ ବହୁତ ପ୍ରବାଦ ରହିଛି, ଏ ନୂଆ କଥା କିଛି ନାହିଁ। କାରଣ ଆପଣଙ୍କର ଏବେ ମଧ୍ୟ ଯିଏକି ବରିଷ୍ଠ ନେତାମାନେ କଂଗ୍ରେସରେ ରହିକି ପୁଅମାନଙ୍କୁ ଅନ୍ୟ ଦଳରେ ଠିଆ କରିଛନ୍ତି, ନଜିର ଅଛି। ତେଣୁ ସେଥିରେ ଏଥିରେ କିଛି ଆମ ଅଞ୍ଚଳରେ ପ୍ରଭାବ ପଡ଼ିବନି। କାରଣ ଏଠି ଲୋକ ହିଁ କଥା, ଯିଏ ସଂଗଠନ ସହିତ ଅଛି, ଯିଏ ସଂଗଠନକୁ ଏତେ କଷ୍ଟ ପଡ଼ିକି ସଂଗଠନକୁ ଗଢ଼ିଛି, ତେଣୁ ଲୋକେ ହିଁ ନିଷ୍ପତ୍ତି ନେବେ। ମୋର କିଛି କହିବାର ନାହିଁ ଆଉ, କିନ୍ତୁ ମୁଁ ନିଶ୍ଚିତ ଅଛି କୌଣସି କଥା ଏଠି ପ୍ରଭାବ ପଡ଼ିବ ନାହିଁ।
ବାପା କାହାକୁ
ବାପା କାହାକୁ ସପୋର୍ଟ କରିବେ?
ନାଇଁ, ଦେଖନ୍ତୁ, ବାପା କାହାକୁ ସପୋର୍ଟ କରିବେ ନ କରିବେ ସେ ତାଙ୍କର ଉପରେ କଥା ରହିଛି। ତେଣୁ ମୋର ଆଶୀର୍ବାଦ, ମୁଁ ନିଶ୍ଚିତ ଭାବରେ ମୋ ବାପାଠୁ ମୁଁ ଆଶୀର୍ବାଦ ନେବି, ସବୁ କଥା ରହିଛି। କିନ୍ତୁ ବାପାଙ୍କର ନିଜସ୍ୱ ରାଇଟ୍ ରହିଛି, ସିଏ କାହାକୁ କରିବେ କ'ଣ କରିବେ, କାରଣ ସିଏ ତାଙ୍କର ଔରସରୁକା ମାନେ ଦୁଇଟି ଅଲାଦ ମଇଦାନରେ ଅଛନ୍ତି। ତେଣୁ ବାପା ସେ ନିଷ୍ପତ୍ତି ନେବେ, ସେଇ ଉପରେ ମୁଁ କମେଣ୍ଟ ଦେବାଟା ଠିକ୍ ନାହିଁ। ତେଣୁ ତାଙ୍କର ସେ ବରିଷ୍ଠ ନେତା, ସେ ବରିଷ୍ଠ ଇଏ, ତାଙ୍କର ଆଦର୍ଶ ରହିଛି। ତେଣୁ ତା ଉପରେ ସିଏ କାହାକୁ କ'ଣ କରିବେ କ'ଣ ନାହିଁ ସେ ଉପରେ ମୁଁ କହିବାର କଥା ନାହିଁ। କିନ୍ତୁ ମୋର ବିଶ୍ୱାସ ରହିଛି ଜନତା ହିଁ ଜନାର୍ଦ୍ଦନ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।